କଳାହାଣ୍ଡିରେ ତୈଲିକ ବୈଶ୍ୟ ସାହୁ ସମାଜର ବାର୍ଷିକ ମହୋତ୍ସବ ଅନୁଷ୍ଠିତ। ଆଜି କଳାହାଣ୍ଡି ଜିଲ୍ଲା ଜୋରାଡବରା ସ୍ଥିତ ସାହୁ ସମାଜର ପ୍ରକୋଷ୍ଠ ପଡ଼ିଆରେ ତେଲି ସମାଜର ବାର୍ଷିକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ମହୋତ୍ସବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର କୋଣ ଅନୁକୋଣରେ ଥିବା ସାହୁ ସମାଜର ବ୍ୟକ୍ତିମାନେ ଉପସ୍ଥିତ ରହି ସାହୁ ସମାଜକୁ ଦୃଢ଼, ସଂସ୍କାରପୂର୍ଣ୍ଣ, ଚଳଚଞ୍ଚଳିତ ତଥା ସ୍ୱୟଂ ସମ୍ପୂର୍ଣ୍ଣ ସଂଗଠନ କରିବା ପାଇଁ ଆଲୋଚନା କରାଯିବା ସହ ସାହୁ ସମାଜର ଅତୀତ ଗୌରବ ବିଷୟରେ ମନ୍ଥନ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ତୈଲିକ ସାହୁ ସମାଜର ସଭାପତି ନୀଳମଣି ସାହୁ, ପୂର୍ବତନ ଚିଲିକା ବିଧାୟକ ତଥା ନିଖିଳ ଉତ୍କଳ ତୈଲିକ ମହାସଭା ସଭାପତି ଶ୍ରୀ ରଘୁନାଥ ସାହୁ, ନିଖିଳ ଉତ୍କଳ ତୈଲିକ ସମାଜର ଉପସଭାପତି ସଞ୍ଜୀବ କୁମାର ସାହୁ, ଟିଟିଲାଗଡ଼ ବିଧାୟକ ଟୁକୁନି ସାହୁ, କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ରାଣୀ ସାହୁ, ପୂର୍ବତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା କୀର୍ତ୍ତନ ସାହୁ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ବଲାଙ୍ଗୀର ପାଣ୍ଡବ ସାହୁ, ଉତ୍କଳ ସାହୁ ତଥା ଉକ୍ତ ଅଞ୍ଚଳର ବିଭିନ୍ନ ମାନ୍ୟଗୁଣ୍ୟ ଭଦ୍ରବ୍ୟକ୍ତି ମଞ୍ଚାସୀନ ଥିବାବେଳେ ଦୁର୍ଗାପ୍ରସାଦ ସାହୁ ଏବଂ ସତ୍ୟନାରାୟଣ ସାହୁ ମଞ୍ଚ ପରିଚାଳନା କରିଥିବା ବେଳେ ଶ୍ରୀ ନନ୍ଦକିଶୋର ସାହୁ ସଭାର କାର୍ଯ୍ୟକାରୀ ଆୟୋଜକ ଭାବେ ସଭାର ଆୟୋଜକ କରିଥିଲେ। ତେବେ ଶ୍ରୀ ଦୁର୍ଗାପ୍ରସାଦ ସାହୁ, ସତ୍ୟନାରାୟଣ ସାହୁ, ଲଲାଟେନ୍ଦୁ ସାହୁ, ଉଜ୍ଜଳ ସାହୁ ପ୍ରମୁଖ ସଭାରେ ସଂଯୋଜନା କରିଥିଲେ। କାର୍ଯ୍ୟକ୍ରମର ଶେଷରେ ସାଂସ୍କୃତିକ କାର୍ଯ୍ୟ ପରିବେଷଣ ହେବା ସଙ୍ଗେ ସଙ୍ଗେ ସମାଜ ପାଇଁ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ବରିଷ୍ଠ ବ୍ୟକ୍ତିମାନଙ୍କୁ ଉତ୍ତରୀୟ ଓ ମାନପତ୍ର ପ୍ରଦାନ କରାଯାଇଥିଲା। କଳାହାଣ୍ଡିରୁ ନବୀନ କିଶୋର ସାହୁ ଓ ଡିଙ୍ଗର କିଶୋର ସାହୁଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଏବଂ ଆମ ଯେଉଁ ଦଳିତ ସମାଜକୁ ଏକତ୍ରିତ କରିବା ଏବଂ ମହିଳାମାନେ ଯେଉଁ ବଞ୍ଚିତ ହେଇଥିଲେ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ, ସେମାନଙ୍କୁ ଏକତ୍ରିତ କରିବା ଏବଂ ସମସ୍ତଙ୍କ ଭିତରେ ଗୋଟେ ପ୍ରେମ ଭାବ ଜାଗରଣ।